ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାବାସୀ ଏବଂ ବିଶେଷ କରି ସମ୍ବଲପୁରବାସୀଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ବୁଣାକାର ପରିବାରଙ୍କୁ ଅପମାନ କରିଛନ୍ତି ଧର୍ମେନ୍ଦ୍ର। ସମ୍ବଲପୁରୀ ଲୁଙ୍ଗି ପିନ୍ଧି ସାଂସଦ ସସ୍ମିତ ପାତ୍ର ଏବଂ ମୁଖପାତ୍ର ସ୍ୱୟଂ ପ୍ରକାଶ ମହାପାତ୍ର ଏକ ପ୍ରେସମିଟ୍ ଆଜି କରିଥିଲେ, ଯେଉଁଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଉଭୟ କଡ଼ା ସମାଲୋଚନା କରିଛନ୍ତି। ଗତକାଲି ସମ୍ବଲପୁରୀ ଲୁଙ୍ଗି ପିନ୍ଧି ଯୋଡ଼ା ଶଙ୍ଖ ଭିଡିଓ ଜାରି କରିଥିଲେ ମୁଖ୍ୟମନ୍ତ୍ରୀ, ଯାହା ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟିପ୍ପଣୀକୁ ବିଜେଡି ସମାଲୋଚନା କରିଛି। ଆସନ୍ତାକାଲିଠୁ ହିଞ୍ଜିଳିରୁ ପ୍ରଚାର ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏନେଇ ଗତକାଲି ସନ୍ଧ୍ୟାରେ ଯୋଡ଼ି ଶଙ୍ଖର ଏକ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଥିଲା, ଯାହା ଉପରେ ଟିପ୍ପଣୀ ରଖିଥିଲେ କେନ୍ଦ୍ରମନ୍ତ୍ରୀ। ଗ୍ରାମାଞ୍ଚଳର ଲୁଙ୍ଗି ଲୋକଙ୍କ ଏକ ପ୍ରମୁଖ ପୋଷାକ ଅଟେ। ଏଠାରେ ସେ ସେହି ଗ୍ରାମାଞ୍ଚଳର ଲୋକଙ୍କ ଅପମାନ କରିଛନ୍ତି ବୋଲି ବିଜେଡି କହିଛି। ଏଥିପାଇଁ ସମ୍ବଲପୁର ଲୋକ ତଥା ଓଡ଼ିଆ ଲୋକଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରିଛି ବିଜେଡି।
ସମ୍ବଲପୁରୀ ଲୁଙ୍ଗିକୁ ବନେଇବାରେ ଶହ ଶହ ହଜାର ହଜାର ଓଡ଼ିଶାର ବୁଣାକାରମାନଙ୍କର ଅସୀମ ଚେଷ୍ଟା, ପ୍ରଚେଷ୍ଟା ଏବଂ ପରିଶ୍ରମ ଲାଗିଥାଏ। ରାଜ୍ୟରେ ବୁଣାକାରମାନଙ୍କର ଏକ ସ୍ୱତନ୍ତ୍ର ଏବଂ ସୁଦୃଢ଼ ଅର୍ଥନୀତି ମଧ୍ୟ ରହିଛି ଏବଂ ସେମାନଙ୍କର ଉତ୍ପାଦ ଯେତିକି ଲୋକପ୍ରିୟ, ତାଙ୍କର ଉତ୍ପାଦର ଚାହିଦା ମଧ୍ୟ ଯଥେଷ୍ଟ ଲୋକପ୍ରିୟ। ଏଇଟା କେବଳ ଓଡ଼ିଶାରେ ନୁହେଁ, ଭାରତବର୍ଷରେ ନୁହେଁ, ସମଗ୍ର ବିଶ୍ୱରେ ଏହା ସୁପରିଚିତ। ଏହି ସଶକ୍ତ ଅର୍ଥନୀତି ଉପରେ କୁଠାରଘାତ କରିଛନ୍ତି, ଆଘାତ କରିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯେତେବେଳେ ସିଏ ସମ୍ବଲପୁରୀ ଲୁଙ୍ଗିକୁ ସମାଲୋଚନା କରୁଛନ୍ତି।
ଗୋଟିଏ ଭିଡିଓ 24 ଘଣ୍ଟାରେ 4 ମିଲିୟନରୁ ଅଧିକ ଭ୍ୟୁ କେମିତି ପାଇଲା? ମୁଣ୍ଡ ଉପରେ ନିର୍ବାଚନ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଭଳି ଲୋକପ୍ରିୟତା ଯାହା ଉପରକୁ ଉପରକୁ ବଢି ବଢି ଚାଲିଛି ଯେଉଁ ଗ୍ରାଫ, ତାହା ହିଁ ତାଙ୍କୁ ଡରରେ ପକାଇଛି, ତାହା ହିଁ ତାଙ୍କ ମନରେ ଏଇ କ୍ରୋଧକୁ ଜାଗ୍ରତ କରିଛି ଏବଂ ସେ ଅନ୍ୟ କେଉଁ ବାଟ ଆଉ ପାଉନାହାନ୍ତି, ପ୍ରସଙ୍ଗ ପାଉନାହାନ୍ତି। ସେ ପ୍ରସଙ୍ଗ କ'ଣ ଉଠାଇଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ସମ୍ବଲପୁରୀ ଲୁଙ୍ଗିକୁ ପିନ୍ଧିଛନ୍ତି, ତାକୁ ଆଜି ସେ ସମାଲୋଚନା କରିଛନ୍ତି। ଏହା କେବଳ ସମାଲୋଚନା କରିନାହାନ୍ତି, ଏହା ସିଧାସଳଖ ଭାବରେ କହିବାକୁ ଗଲେ ଓଡ଼ିଶାର ପରମ୍ପରା ଆଉ ସଂସ୍କୃତିକୁ ସେ ଅପମାନିତ କରିଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ପ୍ରିୟବ୍ରତ ମାଝୀ, ବିଜେଡି ମୁଖପାତ୍ର, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମାଝୀ, ଆପଣଙ୍କୁ ସ୍ୱାଗତ କରିବି। ଆଗକୁ ନିର୍ବାଚନ, କିନ୍ତୁ ନିର୍ବାଚନ ପୂର୍ବରୁ ଏ ଲୁଙ୍ଗି ରାଜନୀତିର ପ୍ରାସଙ୍ଗିକତା କେତେ?
ଦେଖନ୍ତୁ, ଗୋଟେ ଜିନିଷ ସ୍ପଷ୍ଟ କରୁଛନ୍ତି ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଯୋଉ ବାର୍ତ୍ତାଟା ଦେଇଥିଲେ, ଭିଡିଓ ବାର୍ତ୍ତାଟା, ସେଥିରେ ସିଏ ସମ୍ବଲପୁରୀ ଲୁଙ୍ଗି କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପିନ୍ଧିଥିଲେ। ଦେଖନ୍ତୁ, ଗୋଟେ ଜିନିଷ, ଯେତେବେଳେ ଆମେ ଓଡିଶା ଅସ୍ମିତା କଥା କହୁଛେ, ଓଡିଶା ପରମ୍ପରା କଥା କହୁଛେ, ଓଡିଶା ସଂସ୍କୃତି କଥା କହୁଛେ, ଓଡିଆ ଐତିହ୍ୟ କଥା କହୁଛେ, କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ରାଜ୍ୟ ୟୁନିଟ ଯୋଉମାନେ ଅଛନ୍ତି, ସେମାନେ କୋଉଠି ନା କୋଉଠି ଆମର ଯୋଉ ଓଡିଶାର ବିକାଶଟାକୁ ସେମାନେ କୌଣସି ଜାଗାରେ ସେମାନେ ସହ୍ୟ କରିପାରୁନାହାନ୍ତି। ତ ସେଥିପାଇଁ ସବୁବେଳେ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଗୋଟେ ପଜିଟିଭ କାମ କଲେ, ତାକୁ କେମିତି ନେଗେଟିଭ ୱେରେ ସେମାନେ ନେବେ, ସବୁବେଳେ ସେ ଜିନିଷକୁ ସେମାନେ ପ୍ରୟାସ କରିକି ଆସିଛନ୍ତି। କାଲି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆମର ଯୋଡି ଶଙ୍ଖ ବିଷୟରେ ସିଏ କହିଲେ କାଲି, ସେ ଆପଣ ଯଦି ସେଇ ଭିଡିଓଟାକୁ ଦେଖିବେ ଯେ ଇନଷ୍ଟାଗ୍ରାମରେ ହଉ କି ଫେସବୁକରେ ହଉ, ଇନଷ୍ଟାଣ୍ଟଲି ଆପଣ 4 ମିଲିୟନରୁ ଅଧିକା ଲୋକ ତାକୁ ଦେଖୁଛନ୍ତି। ଯେତେବେଳେ ଭ୍ୟୁଅରସିପ ବଢୁଛି, ଯେତେବେଳେ ଲୋକପ୍ରିୟତା ବଢୁଛି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ଭିଡିଓଟା ଏତେ ହିଟ୍ ହେଲା, ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅପିଲ କରୁଛନ୍ତି କି ଏଥର ଆପଣ ଯୋଡାଏ ଶଙ୍ଖରେ ଭୋଟ କରନ୍ତୁ, ଯେତେବେଳେ ବିଧାନସଭାର ଇଲେକ୍ସନ ହଉଛି ଏଠି, ଯେତେବେଳେ ଲୋକସଭାର ଇଲେକ୍ସନ ହଉଛି, ଆପଣଙ୍କର ମୂଲ୍ୟବାନ ଭୋଟ ଯୋଉଟା ଅଛି, ଗୋଟେ ଭୋଟ ବିଧାନସଭାରେ ଓଡିଶା ସରକାର କେମିତି ପୁନର୍ବାର ଆସିବେ 2024 ମସିହାରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଲଙ୍ଗେଷ୍ଟ ସର୍ଭିଂ ଚିଫ ମିନିଷ୍ଟର ହେବେ, ଆଉ ଗୋଟେ ଭୋଟ ପକାନ୍ତୁ କେନ୍ଦ୍ରରେ। ଯେତେବେଳେ ଆମର ଭାରତୀୟ ଜନତା ପାର୍ଟିର ଏତେ ଗୁଡା ମେମ୍ବର ପାର୍ଲାମେଣ୍ଟ ମାନେ ଜିତିକି ଯାଇଥିଲେ, କିନ୍ତୁ ସେମାନେ କେତେବେଳେ ବି ଓଡିଶାର ହକ୍ କଥା, ଓଡିଶାର ଲଢେଇ କଥା, ଓଡିଶାର ଅସ୍ମିତା କଥା ସେମାନେ କେତେବେଳେ ବି
ଡକ୍ଟର ମାଝୀ, ବିଜେଡି ଏଇଆ ଅନୁଭବ କରୁଛି କି ଯେ ଲୁଙ୍ଗିକୁ ନେଇ ଦିଆଯାଇଥିବା ଟିପ୍ପଣୀ ଉଦ୍ଦେଶ୍ୟମୂଳକ ଥିଲା?
ଡେଫିନେଟଲି। ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଓଡିଶାର ବୁଣାକାର ମାନେ ସମ୍ବଲପୁରୀ ଲୁଙ୍ଗି ସେଠି ତିଆରି କରୁଛନ୍ତି, ଆମର ଓଡିଶାର ବୁଣାକାର ମାନଙ୍କର ପ୍ରଡକ୍ଟ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ୟୁଜ କରୁଛନ୍ତି, ସେତେବେଳେ ଏଟା ଗୋଟେ ଖାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଘାତ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଟାକ୍ ନାହିଁ, କିନ୍ତୁ ଓଡିଶାରେ ଯେତେବେଳେ କୋଟି କୋଟି ବୁଣାକାର ଯେତେବେଳେ ପ୍ରଡ୍ୟୁସ କରୁଛନ୍ତି, ଯେତେବେଳେ ଲକ୍ଷ ଲକ୍ଷ ବୁଣାକାର ଯୋଉମାନେ ଭାଇ ଭଉଣୀ ମାନେ ଯୋଉମାନେ ଅଛନ୍ତି, ସେମାନେ ଓଡିଶା ହ୍ୟାଣ୍ଡଲୁମକୁ ନେଇକି ତାଙ୍କ ଜୀବନ ଜୀବିକା କରୁଛନ୍ତି, ସେତେବେଳେ ଏଇଟା ଗୋଟେ ଆମକୁ ଲାଗୁଛି ଯେ କୌଣସି ଜାଗାରେ ଗୋଟେ ଆମର ଓଡ଼ିଶା ବୁଣାକାର ମାନଙ୍କ ଉପରେ ବି ଆଟାକ୍। ସମ୍ବଲପୁରରେ ଯୋଉ ବୁଣାକାର ଭାଇମାନେ ଅଛନ୍ତି, ଆଜି ସମ୍ବଲପୁରୀ ବସ୍ତ୍ର ସେମାନେ ତିଆରି କରୁଛନ୍ତି, ଯୋଉ ଲୁଙ୍ଗି କରୁଛନ୍ତି, ଯୋଉ ଲୁଙ୍ଗିଟା ଆମର ପରମ୍ପରା ସଂସ୍କୃତି, ଓଡିଆ ଫ୍ୟାମିଲିରେ ଆପଣ ଦେଖନ୍ତୁ ସମସ୍ତେ ଲୁଙ୍ଗି ଯେ ଖାଲି ମାନେ ଆମର ସମସ୍ତେ, ମାନେ ଆପଣଙ୍କର ପୁରୁଷ ଲୋକମାନେ ହୁଅନ୍ତୁ ବା ଆମର ଯୁବକ ମାନେ ହୁଅନ୍ତୁ, ସମସ୍ତେ lungi is part and part of our culture. ତ ସେଇ ଜିନିଷଟା ଯେତେବେଳେ ଆମେ ୟୁଜ କରୁଛୁ, ସେତେବେଳେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଯୋଉ ଆଜି କ୍ରିଟିସାଇଜ କରିଛନ୍ତି, ସେଥିପାଇଁ ସେମାନେ କୋଉଠି ନା କୋଉଠି କ୍ଷମା ପ୍ରାର୍ଥନା କରିବା ଦରକାର। ସମ୍ବଲପୁର ଅଞ୍ଚଳର ଯୋଉ ବୁଣାକାର ଭାଇମାନେ ଅଛନ୍ତି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉଟା ପିନ୍ଧିକି ଆଜି ଯେତେବେଳେ ସିଏ
ଡକ୍ଟର ମାଝୀ, ଗୋଟିଏ ଲାଇନରେ ଏହାକୁ ନେଇକି ଭବିଷ୍ୟତରେ ଏବେ ଗୋଟେ ନିର୍ବାଚନୀ ପ୍ରସଙ୍ଗ କରିବ ବିଜେଡି ଏଇ ମୁଦ୍ଦାକୁ?
ନାଇଁ, ଦେଖନ୍ତୁ, ଆମେ ସବୁବେଳେ ଓଡିଶାର ଅସ୍ମିତା ହଉ, ଓଡିଶାର ଡେଭଲପମେଣ୍ଟ ହଉ, ସବୁବେଳେ ଆମେ ଓଡିଶାକୁ କେମିତି ଆଗକୁ ନେଇକି ଯିବା ତାକୁ ଆମେ ଚିନ୍ତା କରୁଛୁ। ସେଥିପାଇଁ ଯେତେବେଳେ ଆପଣଙ୍କର ଅପ୍ରସଙ୍ଗ ଜିନିଷ ସବୁବେଳେ, କାରଣ ଜିନିଷ ହଉଛି ଭାରତୀୟ ଜନତା ପାର୍ଟିରେ ସେମାନେ କିଛି କରିନାହାନ୍ତି ଆଜି ପର୍ଯ୍ୟନ୍ତ, 10 ବର୍ଷ ଭିତରେ କେନ୍ଦ୍ର ସରକାର ରହିଲେ, ସେମାନେ କିଛି କରିନାହାନ୍ତି। କିନ୍ତୁ ଯୋଉଟା ଆମର ଐତିହ୍ୟ ଅଛି, ଯୋଉଟା ଅସ୍ମିତା ଅଛି, ଯୋଉ ପରମ୍ପରା ନେଇକି ଆମେ ଗର୍ବିତ ଆଜି, ସେଇ ପରମ୍ପରାକୁ କେମିତି ସେମାନେ କଣଠେସା କରିବେ, କେମିତି ସେମାନେ ଆଘାତ ଦେବେ, କେମିତି ସେମାନେ କ୍ରିଟିସାଇଜ କରିବେ, ସବୁବେଳେ ନେଗେଟିଭ ପ୍ରୋପାଗାଣ୍ଡାରେ ସବୁବେଳେ ଭାରତୀୟ ଜନତା ପାର୍ଟି ରହିଲେ। ତ ସେଥିପାଇଁ ବିଜୁ ଜନତା ଦଳ ସବୁବେଳେ ଗୋଟେ ପଜିଟିଭ ବିଚାରରେ ବିଲିଭ କରେ। ଆମେ ଯେତେବେଳେ ବୁଣାକାର ମାନେ ଯେତେବେଳେ ୟୁଜ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପିନ୍ଧିକି ଯେତେବେଳେ କହିଲେ, ସେତେବେଳେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚାରିସ୍ମା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 24 ବର୍ଷ ଶାସନ ପରେ ବି ଆମେ ସବୁବେଳେ ଗୋଟେ ଆଣ୍ଟି ଇନକମ୍ବେନ୍ସି ନାହିଁ, ଗୋଟେ ପ୍ରୋ ଇନକମ୍ବେନ୍ସି ଅଛି।
ବିଲକୁଲ, ଏ ପ୍ରସଙ୍ଗ ଏତିକିରେ ରହିବ ନା ଆଗକୁ ମଧ୍ୟ ବଢିବ, ୟା ଉପରେ ସମସ୍ତେ ଆମେ ନଜର ରଖିବୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଡକ୍ଟର ମାଝୀ, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଥିବାରୁ। ଡକ୍ଟର ପ୍ରିୟବ୍ରତ ମାଝୀ, ବିଜେଡି ମୁଖପାତ୍ର, ଆମ ସହିତ ଯୋଡ଼ି ହୋଇଥିଲେ, ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।